ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଇଏ ହେଉଛି ବୈଶାଖ ମାସ, ଟାଣ ଖରା। ଖରାଦିନେ ତ ମାଛ ମାଂସ ବି ପାଟିକୁ ସ୍ୱାଦ ଲାଗିବ ନାହିଁ। ମସଲା ତରକାରୀ କହିବା ନ କହିବା ହିଁ ସମ୍ପୂର୍ଣ୍ଣ ଭଲ। ନା ଯେତେ ଖରା ସେତେ ମନ ଆଉ ହୃଦୟ ସଦା ଝୁରୁଥିବ ସେ ଆମ ଓଡ଼ିଆଙ୍କ ପଖାଳ ଭାତ। ପଖାଳ ଭାତ ଖାଇଲେ ଦେହ ସମ୍ପୂର୍ଣ୍ଣ ଫୁର୍ତ୍ତି ଆଉ ହାଲକା ଲାଗିବ। ପଖାଳ ଭାତ ମାନେ ତ ସାଧା ସିଧା ତରକାରୀ ଆମର, ସେ ପିଆଜ, ବଡ଼ିଚୁରା, ଶାଗ ଆଉ ପୋଡ଼ାପୋଡ଼ି କିମ୍ବା ଭଜାଭଜି। ପଖାଳ ଭାତ ମାନେ ସେଇ ଆମର ଦେଶୀ ବଡ଼ି, ବଡ଼ି ଚଟଣି ଆଉ ବଡ଼ି ଝୋଳ, ତା'ର ଯେଉଁ ସ୍ୱାଦ ସେ ଯିଏ ନ ଖାଇଛି ତାକୁ ଜାଣିପାରିବ ନାହିଁ। ଯିଏ ଖାଇଛି ସେ ତା'ର ମଜା ଆଉ ସ୍ୱାଦ ଜାଣିଛି। ନା ବଡ଼ି ତ ସମସ୍ତଙ୍କୁ ପସନ୍ଦ, ସେ ବି ସବୁ ତରକାରୀ ଆମର ବଡ଼ି ପଡ଼ିପାରିବ। ବଡ଼ିକି ଆପଣ ଯେମିତି ବି ଖାଇବେ ସେ ସେମିତି ସ୍ୱାଦ ଲାଗିବ। ସେ ପୋଡ଼ାଠୁ ଭଜା କିମ୍ବା ତରକାରୀ, ଝୋଳ, ଚଟଣି, ମାନେ ବଡ଼ି ହେଉଛି ଗୋଟେ ଜିନିଷ, ମାନେ ସବୁଥିରେ ଆପଣ ତାକୁ ସବୁ ପ୍ରକାର ବ୍ୟବହାର କରିପାରିବେ। ବଡ଼ି ଭିତରେ ଆମର ହେଉଛି ଦେଶୀ ବଡ଼ି, ଆମର ହାତ ତିଆରି ବଡ଼ି, ମାନେ ତା'ର ଯେଉଁ ବାସ୍ନା, ମାନେ ମନ ଆଉ ହୃଦୟ ସବୁ ଛୁଇଁ ନେବ। ନା ସେ ବଡ଼ି ଚୋରା ଆଉ ପିଆଜକୁ କଞ୍ଚା ଲଙ୍କା ଧନିଆ ପତ୍ରରେ ମାନେ ଭାତ ଆଗରେ ଥୋଇ ଖାଇଲେ ସେ ବେଲା ଜାଗାରେ ଦୁଇ କଂସା ବି ଆପଣ ଖାଇପାରିବେ। ମୋର ବଡ଼ି ଚୁରା ଆଉ ପଖାଳ ଭାତ ହେଲେ ମାନେ ଦେହ ଦିନ ଯାକର ଯେଉଁ ପୁରା ସମ୍ପୂର୍ଣ୍ଣ ମନ ଭରିଯିବ। ପଖାଳ ଭାତ କଂସାଏ ଆଉ ବଡ଼ି ଚୁରା ହେଲେ ଆପଣ ମାଂସ ମାଛ ବି ସମ୍ପୂର୍ଣ୍ଣ ପାସୋରି ନେବେ। ସେ ଯାହା ହେଉ, ଆଜି ଆମର ଇଏ ଖରାଦିନ, ଖରାଦିନେ ବଡ଼ି ପକାଇବା ସମ୍ପୂର୍ଣ୍ଣ ସହଜ, କାହିଁକିନା ବେଶୀ କଷ୍ଟ ଲାଗିବ ନାହିଁ। ଇଏ ଆମର ଗୋଟାଏ ଦିନେ ଦୁଇ ଦିନ ଭିତରେ ଆମର ବଡ଼ି ଭଲରେ ଆମର ଶୁଖିଯିବ। ବଡ଼ି ମାନେ ଯେତେ ଖରା ଭଲ ହେବ ସେତେ ବଡ଼ି ଆମର ଶୀଘ୍ର ଭଲ ପଡ଼ିବ। ସେଥିପାଇଁ ଖରାଦିନେ ସମସ୍ତେ ବେଶୀ ବଡ଼ି ପକାନ୍ତି। ବଡ଼ିକି ଆପଣମାନେ ବି ସାଇତିକି ରଖିପାରିବେ, ସେ ବେଶୀ ଭଲ ଶୁଖିଥିଲେ ଭଲ ଲାଷ୍ଟିଂ କରିବ। ସେ ଯାହା ବି ହେଉ, ଆଜି ଆମେ ବଡ଼ି ପକାଇବାକୁ ଯାଉଛୁ, କାହିଁକିନା ଇଏ ହେଉଛି ଆମ ବୋଉର ହାତ ତିଆରି ବଡ଼ି। ମାନେ କେମିତି ଆମେ ବଡ଼ି ପକାଉଛୁ ତା ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଚାଲନ୍ତୁ।
ଏତିକି।
କରିସାରିଲେଣି ଆପଣ? ଏତେ ଭଲ ଫାଡ଼ିଆ ଫାଡ଼ିଆ ହେଇକି ଭଲ ହେଲା। ତା ପାଖକୁ ଫୋନ୍ କରି ପଚାରିଲିନି, ବୁଝିଲିନି, ବୁଝିଲି ମୁଁ ଆଉ ଫୋନ୍ କରିବି କ'ଣ କ'ଣ କେମିତି ନେବେ, କ'ଣ କେମିତି କହିବେ, ତାଠୁ ଟିକେ ବୁଝିଥାନ୍ତେ କ'ଣ କାହାକୁ ବୁଝୁଛି।
ପାକଡ଼ ପାଣି କଖାରୁକୁ ବୋଉ କାଟିକି ତା କୋରଣାରେ କୋରି ଦେଉଛି। ଆମର ଯେମିତି ନଡ଼ିଆ କୋରାଯାଏ, ସେଥିରୁ ମଞ୍ଜି ଆମେ ସମ୍ପୂର୍ଣ୍ଣ ବାହାର କରିଦେଇଛୁ।
ଚାଉଳ ଗୁରା କାଲି ଗୁଣ୍ଡ କରିବ। ପାଣି ଘରୁ ଗ୍ରାଇଣ୍ଡର କରିକି ପିଠା କରିକି ଖାଇଦିଅ।
ହେଁ।
ପାଣି।
ପିଠା କରିକି ହଁ ଖାଉନାହାନ୍ତି, ସବୁ କରିକି ଖାଉଛନ୍ତି, କରିବା କଥା ଖାଇବା।
ରାତିରେ କୋରିଥିବା ଆମ ପାଣି କଖାରୁକୁ ଭଲ ଭାବରେ ଚିପୁଡ଼ି ଧଳା ପରିଷ୍କାର କନାରେ ଆମେ ତାକୁ ଗୁରେଇ କୌଣସି ଭାରି ଜିନିଷ ତା ଉପରେ ଥୋଇଦେବା, କାହିଁକିନା ଇଏ ସକାଳକୁ ସମ୍ପୂର୍ଣ୍ଣ ପାଣି ନିଗିଡ଼ିକି ଶୁଖି ଆସିଥିବ। ଆମେ ତାକୁ ବିରି ସହିତ ମିଶାଇ ଗ୍ରାଇଣ୍ଡର କରିବା। ପାଣି କଖାରୁ କୋରାରୁ ଆମର ସମ୍ପୂର୍ଣ୍ଣ ଭଲ ଭାବରେ ପାଣି ନିଗିଡ଼ି ଆସିଛି। ଆମେ ବିରିକି ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ଦେଇଛୁ। ଆମର ସେ ଧୁଆ ବିରି ସହିତ ଆମର ପାଣି କଖାରୁ ଯେଉଁ କୋରା ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡର କରିନେବା।
ବିରି ଆଉ ପାଣିକଖାରୁ କୋରାକୁ ଏବେ ଆମେ ଚାମଚ ମାରିକି ଅଳ୍ପ ଫେଣ୍ଟି ନେବା, ନହେଲେ ଗ୍ରାଇଣ୍ଡର ହେବାକୁ ଟିକେ ସମୟ ନେବ। ଦେଖନ୍ତୁ, ଆମେ ଭଲ ଭାବରେ ଚିକଣ କରିକି ଭଲରେ ବାଟି ନେଲୁ।
ମିଶେଇ ମିଶେଇ।
ଇଏ ଆମର ବିରି ଆଉ ପାଣିକଖାରୁ ସମ୍ପୂର୍ଣ୍ଣ ମିଶିଯାଇଛି। ଆମର ପାଣିକଖାରୁ ମିଶିଛି କି ନାହିଁ ଭଲରେ ବି ଜଣାପଡ଼ୁନି ନା କେହି ବି ଜାଣିପାରିବେ ନାହିଁ।
ପାଣିକଖାରୁ ଆଜି ଭଲ।
ପୁରା ପାଲିସ ହେଇକି ବଟା ହେଇଯାଇଛି।
ବିରି ନ ପୁରିଲେ ଆଉ
ବିରି ଆଉ ପାଣି କଖାରୁ ବଟାକୁ ଏବେ ଆମେ ଭଲ ଭାବରେ ଫେଣେଇ ନେବା।
ପରିଷ୍କାର କରିକି
ଯେତେ ଫେଣେଇବା ବଡ଼ି ଆମର ସେତେ କଅଁଳ ବି ଆସିବ। ଦେଖନ୍ତୁ, ଇଏ ହେଉଛି ଆମର ଚାଉଳ ଚୁନା। ତାକୁ ଆମେ ଆମର ବଟା ବିରିରେ ଅଳ୍ପ ପକାଇ ନେବା। ବିରି ବି ଖାଲି ବିରିରେ ବଡ଼ି କଲେ ସେ ଆହୁରି ଭଲ। ତଥାପି ଆମେ ଅଳ୍ପ ଚାଉଳ ଚୁନା ପକାଇକି ଭଲ ଭାବରେ ଫେଣ୍ଟି ନେଉଛୁ। ଏବେ ଆମେ ବଡ଼ି ପକା ଷ୍ଟାର୍ଟ କରିବା। ଆମର ସେ ବଟା ପାଣି କଖାରୁ ବିରିକୁ ଏବେ ଆମେ ହାତରେ ଅଳ୍ପ ଅଳ୍ପ କରିକି ବଡ଼ି ପକାଇ ନେଉଛୁ। ଦେଖନ୍ତୁ, ଟିକେ ଛାଡ଼ି ଛାଡ଼ି ବଡ଼ି ପକାଇବା ନା, ବଡ଼ି ଟିକେ ନା କଞ୍ଚା ଅଛି, ସେଥିପାଇଁ ଇଏ ଲାଗିଯାଇପାରେ। ଆମର ସାନ ଭଉଣୀ ବଡ଼ି ପକାଉଛନ୍ତି, ଆମେ ହାତରେ ପକାଉଛୁ। ଆପଣ ବି ଚାହିଁଲେ ଜରିକୁ କାଟିକି ସେ ଅଗରେ ବି ପକାଇ ପାରିବେ, ସେ ବି ବହୁତ ଭଲ, କାହିଁକିନା ହାତରେ ଲାଗିବ ନାହିଁ। ବଡ଼ି ବେଶୀ ବି ବଡ଼ ପକାଇବେ ନାହିଁ, ଛୋଟ ସାଇଜ୍ ପକାଇବେ। ବଡ଼ ପକାଇଲେ ସେ ବି ଶୁଖିବାକୁ ଟିକେ ସମୟ ନେବ। ମଝିରେ ମଝିରେ ଆମେ ହାତ ମାରିକି ଟିକେ ହାତକୁ ଧୋଇ ନେବା, କାହିଁକିନା ହାତରେ ଲାଗିଯାଇପାରେ। ବୋଉ ଆଉ ସାନ ଭଉଣୀ ଏବେ ଆମର ବଡ଼ି ପକାରେ ସମ୍ପୂର୍ଣ୍ଣ ଲାଗିଯାଇଛନ୍ତି। ଦେଖନ୍ତୁ, ଆମର ବଡ଼ି ପକାଇ ବି ପୁରା ଜୋରସୋର ଚାଲିଛି। ଆମର ଆଜି ପାଣି କଖାରୁ ଆଉ ବିରି ସମ୍ପୂର୍ଣ୍ଣ ଅଲଗା ଅଲଗା ଭାବରେ ବଡ଼ି ପଡ଼ୁଛି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ବଡ଼ି ପକା ସରି ଆସିଲାଣି। ଆମେ ଏକାଥରେ ବଡ଼ି ପକାଇ ନେଉଛୁ। ବଡ଼ି ବି କେତେ ସୁନ୍ଦର ଦେଖାଯାଉଛି। ବଡ଼ି ତ ସବୁବେଳେ ସୁନ୍ଦର। ତାକୁ ଆମେ ଖରାରେ ଭଲ ଭାବରେ ଶୁଖେଇ ନେବା। ବଡ଼ି ଧୀରେ ଧୀରେ ଶୁଖି ଆସିବ। ଦେଖନ୍ତୁ, ଏବେ ଆମେ ବଡ଼ିକୁ ଘର ଉପରେ କେମିତି ଥୋଇ ନେଇଛୁ, ସବୁ ଥାକ କରିକି ଥୋଇ ଦେଇଛୁ। ଇଏ କିଛି ସମୟ ଖରା ବାଜିବ। ଦେଖନ୍ତୁ, ବଡ଼ି ଆମର ଏଇଠି ଧୀରେ ଧୀରେ ଶୁଖି ଆସିଲାଣି। ଆମର ଟାଣ ଖରା ଯେତେ ହେବ, ସେତେ ବଡ଼ି ଆମର ଭଲ ଶୁଖିବ। ଆମର ଯେତେ ଖରା ଭଲ ହେବ, ସେତେ ଆମର ବଡ଼ି ଭଲ ଶୁଖିବ। ଦେଖନ୍ତୁ, ବଡ଼ି ଆମର ଏଇଠି ଅଧା ଅଧି ଶୁଖି ଆସିଲାଣି। ଆଉ ଗୋଟେ ଦିନ ଭିତରେ ଆମର ଶୁଖିଯିବ।
ତାତି ଯିବ ଥାଳି। ଥାଳିଟା ତ ଆଣିବ।
ଛଡ଼େଇକି ଦେଖିବା ପୁଣି।
ଏଇଟା ଛାଡ଼ିଲି ସିନା।
ଛୋଟିଆ ଥାଳିଟା, ଗୋଟେ ଥାଳିଟା।
ବଡ଼ଟା ଆଣେ।
କ'ଣ କରିବି?
ଛୋଟିଆ ବିରି ବଡ଼ି।
ହଁ, ଆମେ ଭିଡ଼ିଓ କରିବା, ଆମର ବଡ଼ି ଛଡ଼ଉଛୁ।
ରଖା ଛଡ଼େଇବି।
ହେଇ ଜୋରଟା।
କ'ଣ ଏଇଟା କରିବ?
ଗୋଟେ ଗୋଟେ ଛଡ଼େଇବି।
ଛାଡୁଛି ନାଇଁ ଦେଖ ନହେଲେ ଘରେ।
ଛଡ଼ିବନି, ଆସି 3 ଦିନ ହେଲା ଛଡ଼ୁନି।
ଚାଲିବ।
ଛାଡ଼ିବ।
ଛଡ଼ିକି ଏଇ ଥାଳିରେ ପକେଇବି।
ଏଇଟା ଏଠି ପକେଇବି?
ହଁ।
ଏ ବିରି?
ହେଇରା ପାଣି କଖାରୁ, ଏଇଟା ଭଲ ବଡ଼ି। ସବୁ ଦିଆ ହେବ ପୁଣି କ'ଣ ପରା ନବ ଆହୁରି। ତା ଇଏ ବ୍ଲାଉଜ ଥିବ, ତା ପ୍ୟାଣ୍ଟ ସାର୍ଟ ଥିବ, ତା ଲୁଗାପଟା ଥିବ।
ପାଣି କରିବନି।
କରିବ।
ହଁ।
ଦେଖନ୍ତୁ, ଆମର ଇଏ ବଡ଼ି ସମ୍ପୂର୍ଣ୍ଣ ଶୁଖି ଆସିଛି, କାହିଁକିନା ଆମର 2 ଦିନ ଆମର ଖରାରେ ଶୁଖା ହେଲା। ମାନେ ବଡ଼ି ଶୁଖିବା ପାଇଁ ଖରା ଯେତେ ଟାଣ ହେବ, ସେତେ ବଡ଼ି ଶୀଘ୍ର ଶୁଖିବ। ଏବେ ଆମର ଭଲରେ ଶୁଖି ଆସିଛି। ଦେଖନ୍ତୁ, ବଡ଼ି ଭାଙ୍ଗିନି, ସମ୍ପୂର୍ଣ୍ଣ ଭାଙ୍ଗିନି, ଭଲ ବି ଅଛି। ଇଏ ଆମର ବଡ଼ି ଛୋଟ ଛୋଟ ସାଇଜ୍ ବଡ଼ି ପଡ଼ିଛି, ମାନେ ଇଏ ହାତରେ ପଡ଼ିଛି। ଆମର ଇଏ ହେଉଛି ଦେଶୀ ବଡ଼ି। ଆମର ଇଏ ଦେଖନ୍ତୁ, ଆମେ ଯେଉଁ ପାଣି କଖାରୁରେ ବଡ଼ି କରିଥିଲୁ, ଇଏ ସମ୍ପୂର୍ଣ୍ଣ ମିଶି ଯାଇଛି। ପାଣି କଖାରୁ ପଡ଼ିଛି ନାହିଁ କିଛି ଜଣାପଡ଼ୁନି। ମୁଁ ବି ଆପଣଙ୍କୁ ଭାଙ୍ଗିକି ଦେଖାଉଛି।
ପୁରା ମୁସମୁସ ଲାଗୁଛି। କାରଣ ଇଏ କଞ୍ଚା ଅଛି। ଆମେ ଏଇଭଳି ଜରିରେ ପକେଇଥିଲୁ।
ଶୁଖିଲା ତ କଞ୍ଚା ହେଲା କେମିତି?
ଦେଖନ୍ତୁ।
ଶୁଖିଲା ତ କଞ୍ଚା ହେଲା କେତେବେଳେ?
ଶୁଖିଲା ମାନେ କଞ୍ଚା ମାନେ ଭଜା ହେଇନି। ଦେଖନ୍ତୁ, ଆମେ ଏଇ ଜରିରେ ପକେଇଥିଲୁ।
ଏଇ ସାୟା ବ୍ଲାଉଜ ଗୁରା। କଣ ଏଇ?
ଇଏ ସମ୍ପୂର୍ଣ୍ଣ ଭଲରେ ଛାଡ଼ିଛି, କିଛି ଗୋଟେ ଭାଙ୍ଗିନି। ଦେଖନ୍ତୁ, କାହିଁକିନା ଆମେ ଜରିରେ ତେଲ ମାରିକି ଭଲରେ ପକେଇ ଦେଇଥିଲୁ। ଇଏ ହେଉଛି ଆମର ଖାଲି ବିରି ବଡ଼ି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ଆମେ ଏ ରସ ଥାଳିରେ ଆମେ ତେଲ ମାରିକି ପକେଇଥିଲୁ।
ଘଡ଼ ଘଡ଼।
ଯେତେ ଚିକଣିଆ ଜିନିଷରେ ବଡ଼ି ପକାଇବେ, ବଡ଼ି ସେତେ ଭଲ ଛାଡ଼ିବ। ବଡ଼ି ବି କିଛି ଭାଙ୍ଗିବ ନାହିଁ, ସମ୍ପୂର୍ଣ୍ଣ ଭଲ ଛାଡ଼ିଯିବ। ଦେଖନ୍ତୁ, ଆମେ ବି ବସ୍ତାରେ ପକାଇ ଦେଇଛୁ। ଇଏ ବଡ଼ି ବି ଆମର ଶୁଖି ଆସିଲାଣି। ଛାତ ଘର ଯାହାର ଥିବ, ସେ ବଡ଼ି ଶୁଖିବା ପାଇଁ ପୁରା ସହଜ। କିନ୍ତୁ ଆମର ଚାଳ ଘର, ସେଥିପାଇଁ ଆମେ ଥାଳି ଆଉ ଜରି ଆଉ ବସ୍ତା ବ୍ୟବହାର କରିକି ବଡ଼ି ଶୁଖାଉଛୁ। ଯାହା ବି ହଉ, ଦେଖନ୍ତୁ, ଆମର ଇଏ 2 ଦିନ ଖରା ବାଜିଯାଇଛି। ଆମର ଏଇ 3 ଦିନ ହେଲାଣି। ଏ ଆମର ଏଇ ଚିକଣିଆ ଜରିରେ ଏଇ ଆମର ଭଲ ଛାଡ଼ି ଯାଇଛି। ଏଇ ଜରିରେ ଟିକେ ଡେରି ହେବ, କାହିଁକିନା ୟାର ଟିକେ ଆଂଶ ରହୁଛି, ସେଥିପାଇଁ ଇଏ ଲାଖି ଯାଉଛି। ତଥାପି ଆମେ ଛଡ଼େଇ ଦେବା ଧୀରେ ଧୀରେ। ଦେଖନ୍ତୁ, ମୁଁ ଛଡ଼େଇ ଦେଉଛି, ଆପଣ ଦେଖାଉଛି, ପୁରା ଭଲରେ ଛାଡ଼ି ଯାଇଛି। ଭଲରେ ଛାଡ଼ି ଯାଉଛି। ଆମର କଞ୍ଚା ନାହିଁ, ଭଲରେ ଆମେ ଶୁଖେଇକି ଛଡ଼େଇ ଦେବା। ବଡ଼ି ତ ସମସ୍ତଙ୍କୁ ବଡ଼ି ନିଶ୍ଚୟ ଭଲ ଲାଗିବ ନା, ଆମର ସବୁ ତରକାରୀରେ ପଡ଼ିପାରିବ। କାହିଁକିନା ସାଧାରଣ ବଡ଼ିକି ଭାଜିକି କିମ୍ବା ପୋଡ଼ିକି ଆମର ପଖାଳ ଭାତରେ ପିଆଜ କିମ୍ବା ରସୁଣ ଦେଇକି ଖାଇପାରିବ। ଆମର ଇଏ ବି ତା ଟେଷ୍ଟ, ମାନେ ତା ଟେଷ୍ଟ ଭଲ ସ୍ୱାଦ ଲାଗିବ। ଆଉ ବଡ଼ି ବି ଆମର ଚଟଣି ବି କରିପାରିବେ ନା।
ଚଟଣି।
ଇଏ ହେଉଛି ଆମ ଖରାଦିନର ଆମ୍ବ ସିଜନ୍। ଆମ୍ବ ବି ଆମର ବଡ଼ି ଚଟଣି ପକେଇକି କରିହେବ। ମୋର ଏଥିରେ ଖାଲି ବଡ଼ି ଆଉ ପିଆଜ ବି ସିଏ ବି ଚଟଣି କରିହେବ। ଆମର କୌଣସି ତରକାରୀ କଲେ ବି, ମାନେ ସନ୍ତୁଳା ତରକାରୀ, ଶାଗ ଭଜା ଆଉ ଆମର ଝୋଳ, ଆମେ ସବୁଥିରେ ବି ଆମର ବଡ଼ି ପଡ଼ିପାରିବ। ବଡ଼ି ପଡ଼ିଲେ ତରକାରୀ କେତେ ସ୍ୱାଦ ଲାଗିବ, ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ଆପଣ ବି ନିଶ୍ଚୟ ଏମିତି ବଡ଼ି ପକାଇକି ତରକାରୀ ରାନ୍ଧନ୍ତୁ, ସ୍ୱାଦଟା ନିଜେ ନିଶ୍ଚୟ ଜାଣିପାରିବେ। ଆମେ ବି ଦିନେ ବଡ଼ି ତରକାରୀ କରିବା, ସେ ବି ଆମେ ଆମର ବଡ଼ି ସମ୍ପୂର୍ଣ୍ଣ ସରିଯାଉ। ଆମର ଇଏ ସମ୍ପୂର୍ଣ୍ଣ ବଡ଼ି କଞ୍ଚା ଅଛି, ଆମେ ୟାକୁ ଭାଜିଲେ ଟେଷ୍ଟ କରିବା କେମିତି ଆମର ବଡ଼ି ଟେଷ୍ଟ ଲାଗୁଛି। ଆମେ ତ ବଡ଼ି ସବୁ ବର୍ଷ ବଡ଼ି କରିକି ଖାଉଛୁ। ବଡ଼ି ତ ନିଶ୍ଚୟ ଭଲ ଲାଗିବ, କାରଣ ଇଏ ଆମର ଗୋଟା ବିରି ଚୋପା ଛଡ଼ା ହେଇ କରାହେଇଛି। ଦେଖନ୍ତୁ, ଇଏ ବଡ଼ି ଆମର ସମ୍ପୂର୍ଣ୍ଣ ସରିଯାଇଛି। ମୁଁ ବି ଏ ନୂଆ ଡବା ଆଣିଛି ଭାରି, କାହିଁକିନା ଇଏ ଆମର ନାନୀ ଘରକୁ ଯିବ। ନାନୀକି ବଡ଼ି ପକାଇ ଭଲରେ ଆସିନି ନା, ବୋଉକୁ ପକାଇ ଯାଇଛି। ସେଥିପାଇଁ ବୋଉ ନାନୀ ବୋଉକୁ ଆଜି ବଡ଼ି ନାନୀ ଘରକୁ ଯିବ, ସେଥିପାଇଁ ଆମେ ଡବାରେ ଭରି କରି ନେଉଛୁ। ନାନୀ ବି ଆମର ବଡ଼ି ନିଶ୍ଚୟ ଦେଖିଲେ ବହୁତ ଖୁସି ହେବ।
ପାଣିକଖାରୁ।
ସବୁ ଧରିବ ଆଉ।
କଣ ପାଣିକଖାରୁ ପଶିବନି କି?
ସବୁ ପାଣି ଉପରେ ଦେବନି କି?
ଥାଉ ଏତିକି।
ରଖିବ। ଆମର ଏଇ ପାଣିକଖାରୁ ବଡ଼ି ବି ନାନୀ ଦେଇଦେବା। ହାଁ, ମଞ୍ଜିକି ଦେଉଛି। ପାଣିକଖାରୁ ବଡ଼ି ଦେଇଦେବା। ନାନୀ ବି ଟେଷ୍ଟ କରି କହିବ କେମିତି ପାଣିକଖାରୁ ବଡ଼ି ଲାଗୁଛି। କାହିଁକିନା ସେ ଏଠେଇ ଥିଲା ପରେ ବୋଉ ସାଙ୍ଗରେ ବଡ଼ି ପକାଏ, କିନ୍ତୁ ସେଠି ଗଲା ପରେ ଆଉ ବଡ଼ି ଜମା ପକାଉନି। ଏମିତି ଆମେ ଡବା ଭରି କରିକି ଦେଇଦେବା। ଦେଖନ୍ତୁ, ମୋ ଡବା ସମ୍ପୂର୍ଣ୍ଣ ଭରି ହେଇଗଲା। ଇଏ ଆମ ନାନୀ ଘରୁ ଦିଆହେବ। ଆମେ ତାକୁ ଖୋଳା ମାରିକି ଥୋଇଦେବା। ଆଜି।
ଆଜି ପାଇଁ ଭିଡ଼ିଓରେ ଏତିକି। ଏ ବଡ଼ି ପକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ମୋର ଲାଇକ୍ କରିବେ। ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଆମେ ଏବେ ବଡ଼ିକୁ କରେଇରେ ଭଲ ଭାବରେ ଭାଜି ନେବା। ସେଥିରେ ଆମେ ଅଳ୍ପ ତେଲ ବି ପକାଇ ନେଇଛୁ। ବଡ଼ିକି ଟିକେ ଲାଲ କରି ଭାଜି ନେବା। ବଡ଼ି ଏ ସମ୍ପୂର୍ଣ୍ଣ ଭାଜି ଆସିଲାଣି। ଦେଖନ୍ତୁ, ବଡ଼ି ଆମର କେତେ ଶୀଘ୍ର ମୁସମୁସି ଭାଙ୍ଗି ଯାଉଛି। ବଡ଼ି ବି ଆମର ସମ୍ପୂର୍ଣ୍ଣ ଭଲ ଭାବରେ ଭାଜି ହେଇଗଲା। ବଡ଼ି, ଏ ବଡ଼ିକୁ ଆମେ ତରକାରୀ ପକାଇ ପାରିବା। ଆକୁ ଆମେ ଚକଟି ଖାଇଲେ ବହୁତ ଭଲ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।